ଆସନ୍ତା 6 ତାରିଖରେ ଖୋଲିବ ହୀରାକୁଦ ଗେଟ୍। ଉପରମୁଣ୍ଡରେ ବର୍ଷା ଯୋଗୁଁ କ୍ରମାଗତ ଭାବରେ ଜଳଭଣ୍ଡାରର ଜଳସ୍ତର ବଢ଼ିବାରେ ଲାଗିଛି। ଆସନ୍ତା 6 ତାରିଖ ସକାଳ 10ଟାରେ ହୀରାକୁଦ ଜଳଭଣ୍ଡାରର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ ଏବଂ ବନ ବିଭାଗ। ସୁନ୍ଦରଗଡ଼ରେ 17ଟି ଫ୍ଲାଏ ଆସ୍ ଟ୍ରକ୍ରୁ 7 ଲକ୍ଷରୁ ଅଧିକ ଟଙ୍କାର ଫାଇନ୍ ଆଦାୟ। ପାଉଁଶ ମାଫିଆଙ୍କ ଟାର୍ଗେଟରେ ଏବେ ସୁନ୍ଦରଗଡ଼ ଜିଲ୍ଲାର ଖାଲୁଆ ଜମି ଏବଂ ପାଉଁଶ ଜଙ୍ଗଲ। ପାଉଁଶ ଯୋଗୁଁ ଜଙ୍ଗଲ ଜମି ସହିତ ପାଖରେ ଥିବା ନଦୀ ଜଳ ଏବଂ ଚାଷ ଜମି ପ୍ରଭାବିତ। ଶ୍ରୀମନ୍ଦିରରେ ରତ୍ନଭଣ୍ଡାର ମରାମତି କାର୍ଯ୍ୟର ତଦାରଖ କଲେ ଗଜପତି ଦିବ୍ୟସିଂହ ଦେବ। କହିଲେ, ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି ରତ୍ନଭଣ୍ଡାର। ନୀଳାଦ୍ରି ବିଜେ ସୁଦ୍ଧା ସରିବ ମରାମତି କାର୍ଯ୍ୟ। ଆସନ୍ତାକାଲି ସନ୍ଧ୍ୟା ଦର୍ଶନ ଭିଡ଼କୁ ଦୃଷ୍ଟିରେ ରଖି ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ହୋଇଥିବା ବ୍ୟାରିକେଡ୍ର କରାଯିବ ସମ୍ପ୍ରସାରଣ। ଭିଜିଲାନ୍ସ ପଞ୍ଝାରେ ଆଉ ଜଣେ କୁବେର ଯନ୍ତ୍ରୀ। ଟିଟଲାଗଡ଼ର R&B ଡିଭିଜନର ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କର ଛଅଟି ଠିକଣାରେ ଚଢ଼ାଉ। ଖଟରେ ଥିବା ସିକ୍ରେଟ୍ ଚାମ୍ବରରୁ ବାହାରିଲା ପୁଳା ପୁଳା ଟଙ୍କା। ଚାରୋଟି କୋଠା, ମାର୍କେଟ କମ୍ପ୍ଲେକ୍ସ, ନଅଟି ପ୍ଲଟ୍ ଠାବ। ଅନୁଗୁଳରେ ନିଜେ ପଢ଼ିଥିବା ପ୍ରାଥମିକ ସ୍କୁଲକୁ ଯାଇ ପିଲାଙ୍କ ସହିତ ମଧ୍ୟାହ୍ନ ଭୋଜନ ଖାଇଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ଯୋଗ ଦେଇ ନିଜେ ଗଛ ଲଗାଇଲେ, ମା ହିଙ୍ଗୁଳାଙ୍କୁ ଦର୍ଶନ କଲେ। ହୀରାକୁଦ ଜଳଭଣ୍ଡାରରେ ହେବ ଜଳ କ୍ରୀଡ଼ାର ହବ୍। ଦୁଃସାହସିକ ଜଳକ୍ରୀଡ଼ା ସହିତ ସ୍କୁବା ଡାଇଭିଂ କରିବେ ପର୍ଯ୍ୟଟକ। ଜାତୀୟ ୱାଟର ସ୍ପୋର୍ଟସ ସଂସ୍ଥାର ତିନିଜଣିଆ ଟିମ୍ ହୀରାକୁଦରେ ପହଞ୍ଚି କଲେ ସ୍ଥିତିର ଅନୁଧ୍ୟାନ। ଦେଶ ବିଦେଶର ପର୍ଯ୍ୟଟକଙ୍କ ପାଇଁ ହେବ ଆକର୍ଷଣର କେନ୍ଦ୍ର।